ଆମକୁ ଆସିକି ଏଠି ମିସବିହେଭ କରୁଛନ୍ତି ବି ସିକ୍ୟୁରିଟି, ଦେଖିପାରିବେ ଆପଣ।
ମିସବିହେଭ କଲି?
କିନ୍ତୁ ତାପରେ ଆଜି ସକାଳୁ କୁଆଡ଼େ ତାଙ୍କୁ କହୁଛନ୍ତି ଯେ ତୁମେ 7 ଲକ୍ଷ ଟଙ୍କା ଡିପୋଜିଟ୍ କରିବ, ଡେଡ୍ ବଡି ନେଇଯିବ।
ଆପଣ ଧଇଲେ କାହିଁକି?
ଭାଇ, ସାଇଡ୍ କରନ୍ତୁ।
ବୁମ୍ ଧଇଲେ କାହିଁକି?
ମୋତେ ବି ପେଲାପେଲି କରିଛନ୍ତି, ମୋତେ ବି ଧକ୍କା ମାରିକି ଏମିତି କହିଲେ, ହେ ଚାଲ ଏଠୁ, ଚାଲ ଏଠି କଣ ପାଇଁ ଆସ, ତମକୁ କିଏ କହିଲା ଏଠି ଆସିବ, ଚାଲ ଏଠୁ।
ଆପୋଲୋ ହସ୍ପିଟାଲରେ ଚାଲିଛି ଗୁଣ୍ଡାରାଜ। ସିକ୍ୟୁରିଟିମାନଙ୍କର ଆକ୍ରମଣରେ ଏବେ ସାମ୍ବାଦିକ ଜଣେ, ଯିଏ ଖବର ପ୍ରସାରଣ କରୁଛନ୍ତି ବା ସବୁ ଜାଗାକୁ ଯାଇକି ସତ୍ୟ ଖବର ତଥ୍ୟ ବାହାର କରୁଛନ୍ତି, ସେ ଜାଗାରେ ଜଣେ ସାମ୍ବାଦିକ ଯେତେବେଳେ ଜଣଙ୍କ ଡେଡ୍ ବଡି ନଥିବା ନ ଛାଡ଼ିବା ପାଇଁ ସେ ଖବର ପ୍ରସାରଣ କରିବା ପାଇଁ ଯାଇଥିଲେ, ସିଏ ସିକ୍ୟୁରିଟିଙ୍କ ଦ୍ୱାରା ଆକ୍ରମଣର ଶିକାର ହେଇଛନ୍ତି। ସିଏ ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆକ୍ଚୁଆଲି ଆପଣ ଆପୋଲୋ ହସ୍ପିଟାଲ କାହିଁକି ଆସିଥିଲେ?
ଆକ୍ଚୁଆଲି ମୋତେ ଗୋଟେ ହାସ୍ୟାସ୍ପଦ କଥା ଯେ ଓଡ଼ିଶାରେ ସାମ୍ବାଦିକମାନେ ଅସୁରକ୍ଷିତ, ଗଣତନ୍ତ୍ରର ରାଷ୍ଟ୍ର। ଆକ୍ଚୁଆଲି ଜିନିଷଟା ହେଉଛି ଏଇଭଳିଆ ଯେ ମୁଁ ଆଜି ଏଇ ଯେଉଁ ଆପୋଲୋ ହସ୍ପିଟାଲ ଗେଟ୍ ଦେଖୁଛନ୍ତି, ଯେଉଁଠି ଠିଆ ହେଇଛି, ତାଠୁ ଟିକେ ଆଗକୁ ଏଇଠି ପାଖାପାଖି 70-80 ଲୋକ ଷ୍ଟ୍ରାଇକ୍ରେ ବସିଥିଲେ। କ'ଣ ପାଇଁ ବସିଥିଲେ ନା ତାଙ୍କର ବାପାଙ୍କର ଡେଡ୍ ବଡ଼ିଟାକୁ ଏମାନେ ଛାଡ଼ୁନଥିଲେ। ଏମାନେ ତାଙ୍କୁ କହିଥିଲେ ଯେ 5 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, ଓପନ୍ ହାର୍ଟ ସର୍ଜରୀ ହେବ, ଭାଲ୍ଭ ଦୁଇଟା ଲାଗିବ ବାପାଙ୍କର। ମୁଁ ଯେତିକି ତାଙ୍କଠୁ ବାଇଟ୍ ନେଇଥିଲି, ମୁଁ ସେଇଟା ଜାଣିଛି। ତ 5 ଲକ୍ଷ ଟଙ୍କା ଦେଲେ ଭାଲ୍ଭ ଲାଗିବ। ତ ତାଙ୍କ ବାପାଙ୍କୁ 3 ଦିନ ହେଲା କହୁଛନ୍ତି, ଏମାନେ 2 ଲକ୍ଷ ଆଗୁଆ ଦେଇଥିଲେ। ତାଙ୍କ ବାପାଙ୍କୁ 3 ଦିନ ହେଲା କହୁଛନ୍ତି ଯେ ଆପଣ ବାପା ଭଲ ଅଛନ୍ତି, ସୁରକ୍ଷିତ ଅଛନ୍ତି, ଚାଲିକି ଯିବେ ଗଲାବେଳକୁ। କିନ୍ତୁ ତାପରେ ଆଜି ସକାଳୁ କୁଆଡ଼େ ତାଙ୍କୁ କହୁଛନ୍ତି ଯେ ତୁମେ 7 ଲକ୍ଷ ଟଙ୍କା ଡିପୋଜିଟ୍ କରିବ, ଡେଡ୍ ବଡି ନେଇଯିବ। ତ ସେ ଭାଇ କାନ୍ଦିକି ପୁରା ଇଏ ହେଇକି ଆମକୁ କହିଲେ, ଜଣେଇଲେ। ତ ମୁଁ ତାଙ୍କର ବାଇଟ୍ଟା ନେଉଛି। ବାଇଟ୍ଟା ନେବା ଅବସ୍ଥାରେ ପଛରୁ ଏପଟୁ ସିକ୍ୟୁରିଟି ଜଣେ ଗଲେ, ସିଧା ମୋ ବୁମ୍ଟାକୁ ଧରି ପକେଇଲେ। ମୋ ପାଖରେ ଭିଜୁଆଲ୍ ଅଛି, ମୁଁ ଆପଣଙ୍କୁ ବି ଦେଇଦେବି। ବୁମ୍ଟାକୁ ଧରି ପକେଇଲେ ଆଉ ଏଠି କ'ଣ କରୁଛ, ଏଠି କାହିଁ ଖବର? ମୁଁ କହିଲି, ଆପଣ ଧରିବାକୁ ମୋ ବୁମ୍ କିଏ? ଆପଣଙ୍କର ତ ମୁଁ ବାଇଟ୍ ନେଉନି, ମୁଁ ମେଡ଼ିକାଲ ବାହାରେ ନ୍ୟୁଜ୍ କଭର କରୁଛି, ପୁଣି ମୁଁ ପୀଡ଼ିତଙ୍କର ବାଇଟ୍ ନେଉଛି, ଆପଣଙ୍କର ବାଇଟ୍ ନେଇନି। ଆପଣଙ୍କ ବାଇଟ୍ ପାଇଁ ମୁଁ କହିନି କି ଆପୋଲୋ ହସ୍ପିଟାଲ କୌଣସି କର୍ତ୍ତୃପକ୍ଷଙ୍କ ନାଁ ଉଠେଇନି। ଆପଣ ମୋ ବୁମ୍ କାହିଁ ଧରିଲେ? ଏଇ କଥାରୁ ଆରମ୍ଭ ହେଲା ବିତର୍କ। ତଥାପି ମୁଁ ଏଠି ଭୁଲିଗଲି। ମୁଁ କହିଲି ଛାଡ଼, ଯଦି ଧରି ପକେଇଛନ୍ତି, ଲେଟ୍ ଇଟ୍। ତାପରେ କିଛି ସମୟ ପରେ ଆମେ ଏଠି ଅଛୁ, ସେଠି ଯେଉଁମାନେ ଧାରଣାରତ ଥିଲେ ସେମାନେ ଉଠିକି ଆସିଲେ, ହସ୍ପିଟାଲ ଭିତରେ ପଶିଲେ। ଯଦି ପଶିଲେ, ମୁଁ ବି ହସ୍ପିଟାଲ, ମୁଁ ଆଉ କିଛି ଆମର ଫୋକସ୍ର ଜଣେ କ୍ୟାମେରାମ୍ୟାନ୍ ଅଛନ୍ତି, ଆଉ 4-5 ଜଣ ରିପୋର୍ଟର, ସେମାନେ ବି ତାଙ୍କ ପଛେ ପଛେ ଗଲେ। ଆମେ ବି ଏଠି ଗଲାବେଳେ ପଚାରିଲୁ ତାଙ୍କ ସିକ୍ୟୁରିଟି କି, ଭାଇ, ଭିଜୁଆଲ୍ ନେଇ ହେବ? ସେ କହିଲେ ହଁ, ନିଅନ୍ତୁ। ଆମେ ସେଠୁ ଭିଜୁଆଲଟା ନେଉଛୁ। ଭିଜୁଆଲ୍ ନେଲା ବେଳେ ଆମକୁ ଅଟକେଇଲେନି, ମନା କଲେନି। ଭିଜୁଆଲ୍ ନେଲୁ। ମେ ବି ସେମାନେ ଭାବୁଥିବେ କାଳେ ହସ୍ପିଟାଲରେ ଯେଉଁମାନେ ପଶୁଛନ୍ତି ଭଙ୍ଗାଭଙ୍ଗି କରିବେ କି କ'ଣ, ଆମ ପାଇଁ ଭିଜୁଆଲଟା ନେଇଥିଲେ ଟିଭିରେ ବଜେଇବେ, ଏଇଆ ଭାବିକି ଆମକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ଭିତରେ ସେଇ ଯେଉଁ ପୀଡ଼ିତ ଫ୍ୟାମିଲି ଆଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭିତରେ କ'ଣ ସଲାସୁତୁରା ହେଲା, କ'ଣ ଡିଲ୍ ଫାଇନାଲ୍ ହେଲା, ମୁଁ ଜାଣିନି। ତାପରେ ଯେତେବେଳେ ଆମେ ଫାର୍ଷ୍ଟ ଫ୍ଲୋରରୁ ତଳକୁ ଆସୁଛୁ, ତାଙ୍କର 4-5 ଜଣ ସିକ୍ୟୁରିଟି ଘେରିଗଲେ ମୋତେ। ତାପରେ ଆଉ 2-3 ଜଣ ଯେଉଁ ଭାଇ ଅଛନ୍ତି ସାମ୍ବାଦିକ ଭାଇ, ସେଇ ସିଡ଼ିରେ ଆସିଲା ବେଳେ ଘେରିଗଲେ।
କୋଉ ଜାଗାରେ ଘେରିଗଲେ?
ଏମିତି ପେଲି ପେଲିକା ସେ ସାମ୍ବାଦିକ ଆଉ 2-3 ଜଣ ଭାଇଙ୍କି ପେଲାପେଲି କଲେ। ମୋତେ ବି ପେଲାପେଲି କରିଛନ୍ତି, ମୋତେ ବି ଧକ୍କା ମାରିକି ଏମିତି କହିଲେ, ହେ ଚାଲ ଏଠୁ, ଚାଲ, ଏଠି କଣ ପାଇଁ ଆସ, ତମକୁ କିଏ କହିଲା ଏଠି ଆସିବ, ଚାଲ ଏଠୁ। ଏମିତି ପୁରା ଧମକେଇକି ଇଏ କରୁଛି, ମାନେ ଅଡ଼େଇକି ଆଣୁଛନ୍ତି।
କେତେ ଜଣ?
6-7 ଜଣ ଖଣ୍ଡେ ହେବେ, 6-7 ଜଣ। ତାଙ୍କ ଭିତରେ ବି ଜଣେ ଡକ୍ଟର ଲେବୁଲର ବି ଲୋକ ଥିଲେ। ମୁଁ ତାଙ୍କୁ ଚିହ୍ନି ଅବଶ୍ୟ, ମୁଁ ତାଙ୍କ ମୁହଁଟା ବେଶ ମୋର ମନେ ଅଛି, ଦେଖିଲେ ଜାଣିପାରିବି। ଡକ୍ଟର ଲେବୁଲ ଜଣେ ଥିଲେ, ଏଠି କାହିଁ ବସୁଛ, ଏଠି ଇଏ କଲେ। କଥା ହେଉଛି, ଘଟଣା ହେଉଛି ଏତିକି। ଆଉ ଆମେ ଗୋଟେ କହିବା କଥା, ଆମେ ସତ୍ୟ ଦେଖେଇବାକୁ ଯାଇଛୁ। ଯଦି ଆଜି ହସ୍ପିଟାଲରେ ପଶିଥିଲେ ଯେଉଁମାନେ, ସେମାନେ ଉତ୍କ୍ଷିପ୍ତ ହେଇକି ଯଦି ହସ୍ପିଟାଲଟାକୁ ଭାଙ୍ଗିଥାନ୍ତେ କି କ'ଣ କରିଥାନ୍ତେ, କ'ଣ ଆମେ ଦେଖେଇ ନଥାନ୍ତୁ? ମୋ ପଚାରିବା ମୋର ଗୋଟିଏ କୋଶ୍ଚିନ୍। ତ ଆମ ଉପରେ ଉତ୍କ୍ଷିପ୍ତ ହେବାର କାରଣଟା କ'ଣ ଥିଲା? ଆମେ ତ ତୁମକୁ ବାଇଟ୍ ମାଗିନୁ, ଆମେ ତ ତୁମ ପାଖରେ ବୁମ୍ ଲଗେଇନୁ, ଆମେ ତ ତୁମର କୌଣସି ପୋଲ୍ ଖୋଲିନୁ, ତୁମେ ଉତ୍କ୍ଷିପ୍ତ ହେଇକି, ଆମେ ବାସ୍ ଭିଜୁଆଲ୍ ନେଉଥିଲୁ, ଭିଜୁଆଲ୍।
ସିକ୍ୟୁରିଟି ଆପଣଙ୍କୁ ମାନେ ଘୋଷାରିକି ବାହାର କଲେ, ସେମାନେ ଡ୍ରେସ୍ ଡ୍ରେସ୍ ହଁ, ଡ୍ରେସ୍ରେ ଥିଲେ?
ଘୋଷାରି ନାହାନ୍ତି, ମାନେ ପେଲିଲେ। ହଁ, ଡ୍ରେସ୍ରେ ଥିଲେ। ଜଣେ ସିକ୍ୟୁରିଟି ତାଙ୍କର ସିଏ ନନ୍ ୟୁନିଫର୍ମରେ ଥିଲେ, ତାଙ୍କ ଡ୍ୟୁଟି ନଥିଲା। ସିଏ ବି ତାଙ୍କ ସହିତ ଥ୍ରେଟନିଂ ଦେଲେ, ମାରିକି ପୋତି ଦେବୁ ଏଠି, ଏଠିକି ଆସିବେନି। ଡ୍ରିଙ୍କ ଥିଲା ବା ପିଇଥିଲେ ବୋଧେ, ତ ତାଙ୍କ କଥାବାର୍ତ୍ତା ଚାଲିଚଳନ ଲାଗୁଥିଲା, କାରଣ ଟିକେ ବେଶୀ ଇଂଲିଶ କହୁଥିଲେ ଆଉ ଭୁଲ ଭାଲ ଇଂଲିଶ କହୁଥିଲେ। ତେଣୁକରି ମୋତେ ଲାଗିଲା ଯେ ପିଆ ପିଇ କରୁଛନ୍ତି, ଠେଲା ପେଲା କରିକି ଏଇ ଜିନିଷଟି ହେଇଛି ଆଜି।
ସାଧାରଣ ଲୋକମାନେ ମାନେ ସାମ୍ବାଦିକକୁ ଏମାନେ ଏମିତି ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ହସ୍ପିଟାଲ ଗୋଟେ ସମ୍ବେଦନଶୀଳ ଜାଗା, ସେ ଜାଗାରେ
ସାମ୍ବାଦିକ ଗୋଟେ ଜିନିଷ ମୁଁ କହୁଛି, ବର୍ତ୍ତମାନ ବି ଆପଣ ଦେଖିବେ ଏଠି ନ୍ୟୁଜ୍ ଆପଣ କଭର କରୁଛନ୍ତି, କିଛି ନ୍ୟୁଜ୍ ଚ୍ୟାନେଲ୍ ବି ଅଛନ୍ତି ଯେଉଁମାନେ କି ଡରିକି ନ୍ୟୁଜ୍ କଭର କରୁନାହାନ୍ତି। କାହିଁକି ନା ଆଜି ଯଦି ଆପୋଲୋ ଏଗନେଷ୍ଟରେ ସେମାନେ ନ୍ୟୁଜ୍ କଭର କରିବେ, ତାଙ୍କର କାଲିକା ସକାଳେ ଆଡ଼୍ଟି ବନ୍ଦ ହେଇଯିବ। ଯେଉଁ ଆଡ଼ଭର୍ଟାଇଜମେଣ୍ଟରୁ କିଛି ପଇସା ପାଉଛନ୍ତି, ସେଇଟା ବନ୍ଦ ହେଇଯିବ। ସେମାନେ କରୁନାହାନ୍ତି। ସେମାନେ ଗୋଟେ ଜିନିଷ ବୁଝିପାରୁନାହାନ୍ତି ଯେ ଭାଇ, ଆଜି ଆମ ସାଙ୍ଗରେ ହେଇଛି, ଆମକୁ ଯଦି ଜଣେ ଆମ ଇଜ୍ଜତ ଯାଇଛି, କାଲି ଆପଣମାନଙ୍କ ବି ଅଛନ୍ତି, ରିପୋର୍ଟିଂ କରୁଛନ୍ତି, କାମ କରୁଛନ୍ତି, ଆମେ ବି ଆପଣଙ୍କ ପାଇଁ ଠିଆ ହେବୁ। ଆମ ରିପୋର୍ଟର ଭିତରେ ବି ଗୋଟେ ରହିବା ଦରକାର। ଆମକୁ ଜର୍ଣ୍ଣାଲିଷ୍ଟମାନଙ୍କୁ ମାନୁନାହାନ୍ତି କି ଧକ୍କା ବେକା ମାରିବାକୁ ଜଣେ ସାହସ କରୁଛି, ତାର କାରଣ ହେଉଛନ୍ତି ଆମ ଚ୍ୟାନେଲ୍ ମାନେ। କାରଣ ଆମେ ଚ୍ୟାନେଲ୍ ମାନେ କେଉଁ ତାଙ୍କର ନିଜସ୍ୱ କିଛି ସ୍ୱାର୍ଥ ପାଇଁ ସେମାନେ ବୁଝିବା ଦରକାର। ଆଜି ଯଦି ତାଙ୍କ ଚ୍ୟାନେଲ୍ ଚାଲୁଛି, ରିପୋର୍ଟର ପାଇଁ ଚାଲୁଛି। ଆମେ ରିପୋର୍ଟର ହିଁ ପେଲା ଠେଲା ହେଇକି, ଧକ୍କା ବେକା ଖାଇକି ନ୍ୟୁଜ୍ କରୁଛୁ। କିନ୍ତୁ ଆଜି ଯଦି ଆମେ ସୁରକ୍ଷିତ ନାହୁଁ, ଆମକୁ ଆଜି ଯଦି ଜଣେ ବାଡ଼େଇ ପାରୁଛି, ପେଲି ଠେଲି ପାରୁଛି, ଧକ୍କା ମାରି ପାରୁଛି, ତାହେଲେ ସେଠି ଚ୍ୟାନେଲ୍, ସବୁ ଚ୍ୟାନେଲ୍ ମିଶିକି ଏହାର ପ୍ରତିବାଦ କରିବା ଦରକାର। ମୁଁ ଖାଲି କହୁନି କୌଣସି ଗୋଟେ ଚ୍ୟାନେଲ୍, ଓଡ଼ିଶାରେ ଯେତେ ଜଣ ଚ୍ୟାନେଲ୍ ଅଛନ୍ତି ସମସ୍ତେ ଆଟଲିଷ୍ଟ ଦେଖେଇବା ଦରକାର, ସତ୍ୟ କ'ଣ ଜାଣିବା ଦରକାର। ମୋ ପାଖରେ ଭିଜୁଆଲ୍ ଅଛି, ସତ୍ୟ ଅଛି, କିନ୍ତୁ ସତ୍ୟକୁ ଦେଖେଇବାକୁ କେହି ନାହାନ୍ତି। ସେଇଟା ହେଉଛି ଦୁଃଖର ବିଷୟ। ଆଉ ଏଇଟା ତ ହିଁ ଚାଲିଛି। ଆଉ ତ ସରକାର ବି ସ୍ଥାଣୁ ପାଲଟି ଯାଇଛନ୍ତି। ସରକାର ବି ଦେଖୁଛନ୍ତି ଯେ ବହୁତ ସାରା ମିଡ଼ିଆ ଅଛନ୍ତି, ସମସ୍ତେ ତ ଆମ କଥା ଦେଖେଇବେ ଯେମିତି ହେଲେ, ଆମେ ୟାଙ୍କର କିଛି ଇଏ ନେବା କ'ଣ ଦରକାର, ଦାୟିତ୍ୱ ନେବା। ସରକାର ଯଦି ଦାୟିତ୍ୱ ନିଅନ୍ତେ, ସରକାର ଯଦି ଗୋଟେ ଆଇନ ଆଣନ୍ତେ, ଗୋଟେ ନୀତି ଆଣନ୍ତେ। ସେ ପୂର୍ବ ସରକାର ତ କହିଥିଲେ, କିଛି ଆଣିଲେନି, ଗାଇଡ଼ଲାଇନ୍ ଆଣିଲେନି। ଯେଉଁ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ତାଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ସୂଚନା ପ୍ରସାରଣ ମନ୍ତ୍ରୀ ଯିଏ ଅଛନ୍ତି, ସେ ଆପଣ ଆଟଲିଷ୍ଟ ଗଣମାଧ୍ୟମର ସୁରକ୍ଷା ପାଇଁ କିଛି ଗୋଟେ ଆଇନ ଆଣନ୍ତୁ। ଯିଏ ମନ ସିଏ ପେଲି ଦେଉଛି, ଠେଲି ଦେଉଛି, ଧକ୍କା ପକେଇ ଦେଉଛି, ମନ ଇଏ କରିଦେଉଛି, ଗାଇଡ଼ ଆଣନ୍ତୁ, ଗାଇଡ଼ଲାଇନ୍ ଆଣନ୍ତୁ। ଆଉ ଏଇଟା ବି ମୁଁ କହୁଛି, ଯଦି ବି କେଉଁ ସାମ୍ବାଦିକ ଆପଣଙ୍କୁ କେଉଁଠି ମିସବିହେଭ୍ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ତା କିଛିଟା ଇଏମାନଙ୍କ ପାଇଁ ଭଲ, ଯେଉଁମାନେ ଚାହୁଁଛନ୍ତି ସତ୍ୟ ଦେଖାଇବା ପାଇଁ, ତାଙ୍କୁ ସତ୍ୟ ଦେଖାଇବାରେ ନ ରୋକନ୍ତୁ କେହି, ତାଙ୍କୁ ବାଧା ନ ଦିଅନ୍ତୁ। କାରଣ ଆମେ ଆମକୁ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଚିହ୍ନିଛୁ ନା ଜାଣିଛୁ ନା ଯିଏ ଏଠି ଆସିକି ବସିଥିଲେ ଧାରଣାରେ ତାଙ୍କୁ ଜାଣିଛୁ? ଆମେ ଆସିଥିଲୁ ସତ୍ୟ ଦେଖାଇବା ପାଇଁ। କାହିଁକି ଗୋଟେ ଲୋକକୁ ଆପଣ ତାର ବାପାର ଡେଡ଼୍ ବଡ଼ିର ଦାମ ଲଗେଇଛନ୍ତି 7 ଲକ୍ଷ ଟଙ୍କା? ଆମେ ଏଇଟା ଦେଖେଇଥିଲୁ। ଆମେ କ'ଣ ଭୁଲ କଲୁ ଏଥିରେ? ଓଡ଼ିଶାବାସୀ ଜାଣନ୍ତୁ। କାରଣ ଯଦି ଜଣେ ଜାଣିବ, ଆଟଲିଷ୍ଟ ଜଣେ ସାହସ କରିବନି। ଯଦି ଭାଇ ମୋ ପାଖରେ 10 ଲକ୍ଷ ନାହିଁ କି 15 ଲକ୍ଷ ନାହିଁ, ମୁଁ ଆପୋଲୋକୁ ଆଟଲିଷ୍ଟ ଯିବିନି। ଯିବି ଯଦି ମୋ ଡେଡ଼୍ ବଡ଼ିର ମୂଲ୍ୟ ସେଠି ଲାଗିବ, ମୁଁ ଘର ଦ୍ୱାରା ବିକିବି ଯଦି ମୋ ବାପାକୁ ସତ୍କାର କରିପାରିବି। ଯଦି ଘର ଦ୍ୱାର ନ ବିକି ପାରିବି, ବାପା ଏ ହସ୍ପିଟାଲରେ ପଚାରିକି ସଡ଼ିଯିବ। ଏଇଆ ହେଉଛି କଥା।
ଦୁଃଖର ସହିତ ଏ ଖବର ଆମେ ପ୍ରସାରଣ କରୁଛୁ। ବାରମ୍ବାର ଆପଣଙ୍କୁ ବିଭିନ୍ନ ସମୟରେ ଆମେ ଆପଣଙ୍କୁ ଖବର ପ୍ରସାରଣ କରି ଦେଖାଉ, କିନ୍ତୁ ଆଜି ଯେଉଁ ସାମ୍ବାଦିକ ଭାଇ ମୋ ପାଖରେ ଅଛନ୍ତି, ଯେ ଆମେ ସବୁବେଳେ ଏମିତି ସ୍ଥାନକୁ ଯାଇଥାଉ ଯେଉଁ ସ୍ଥାନରେ ଯିବା ବି କଷ୍ଟ ହୋଇଥାଏ, ସେ ଜାଗାରେ ଆପଣମାନଙ୍କୁ ଖବର ପ୍ରସାରଣ କରିକି ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଥାଉ। କିନ୍ତୁ ଏଇଟା ଦୁଃଖ ଲାଗେ ଯେତେବେଳେ ଗୋଟେ ସାମ୍ବାଦିକ ଭାଇଙ୍କୁ ଗୋଟେ କାହା ଦ୍ୱାରା ଆକ୍ରମଣ ହେବାକୁ ଶିକାର ହେବାକୁ ପଡ଼ିଥାଏ। ଆଉ ତାପରେ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବଡ଼ ବଡ଼ ହସ୍ପିଟାଲ, ୟାଙ୍କର ଗୁଣ୍ଡାରାଜ କେବେ ସମାପ୍ତ ହେବ? ଆଉ ଏମାନଙ୍କର ଆକ୍ରମଣ ଖାଲି ସାମ୍ବାଦିକ ଭାଇ ନୁହଁ, ଖାଲି ମାନେ ସାଧାରଣ ଲୋକଙ୍କୁ ବି ସେମାନେ ଛାଡ଼ୁନାହାନ୍ତି। ବାରମ୍ବାର ସେମାନେ ଗୋଟେ ସିକ୍ୟୁରିଟି, ଆପଣ ଦେଖନ୍ତୁ, ଗୋଟେ ସିକ୍ୟୁରିଟି ଯେଉଁ ଜାଗାରେ ଲୋକମାନଙ୍କୁ ସାହାଯ୍ୟ କରିବା କଥା, ସେମାନେ ଗୁଣ୍ଡାରାଜ କରୁଛନ୍ତି ଆଉ ଏମିତି ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ କରୁଛନ୍ତି। ତାହେଲେ ଆ ପାଇଁ କ'ଣ ପଦକ୍ଷେପ ନେବା ଦରକାର? ତ ଏଇଟା ଜନତା ଆଉ ସରକାର, ଯାହା ଡବଲ ଇଞ୍ଜିନ୍ ସରକାର ଅଛି, ସେ ବି ଭାବିବା ଦରକାର ଉଚିତ ନ୍ୟାୟ କ'ଣ। ଗୋଟେ ସାମ୍ବାଦିକ, ଆଜି ସାମ୍ବାଦିକ ଭାଇମାନେ ସମସ୍ତେ ଆଜି ଧାରଣାରେ ବସିଛନ୍ତି। ତ ଏଇଟା ଦୁଃଖଦ ଖବର, ଯାହା ଆମେ ଖବର ପ୍ରସାରଣ କରିବାକୁ ବି ଆମେ ଯାଇପାରୁନୁ। ଯାହା ଏଇ ଆପୋଲୋ ହସ୍ପିଟାଲ ଭଳି କେତେ ଗୁଡ଼ାଏ ହସ୍ପିଟାଲ ଅଛି, ସେ ଜାଗାରେ ସିକ୍ୟୁରିଟି ମାନଙ୍କର ଗୁଣ୍ଡାରାଜ ଚାଲିଛି। ସେ ଗୁଣ୍ଡାରାଜ କେବେ ସମାପ୍ତ ହେବ, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।